2024 ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ମାହାଙ୍ଗାରେ ବିଜୁ ଜନତା ଦଳ ପ୍ରତି ସାଧାରଣ ଲୋକଙ୍କର ଆକର୍ଷଣ ବୃଦ୍ଧି ପାଉଥିବାର ଦେଖିବାକୁ ମିଳିଛି। ଏହି କ୍ରମରେ ମାହାଙ୍ଗା ବିଜେପି ଏବଂ କଂଗ୍ରେସର ବହୁ କର୍ମୀ ପ୍ରତିଦିନ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ପ୍ରତି ଆସ୍ଥା ରଖି ବିଜୁ ଜନତା ଦଳ ମୁହାଁ ହେଉଥିବାର ଲକ୍ଷ୍ୟ କରାଯାଇଛି। ବିଧାୟକ ପ୍ରତାପ ଜେନାଙ୍କ ଦୃଢ଼ ନେତୃତ୍ୱରେ ଅନୁପ୍ରାଣିତ ହୋଇ କୁଆଁପାଳସ୍ଥିତ ବିଧାୟକଙ୍କ ବାସଭବନରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବାସୁଦେବପୁର ପଞ୍ଚାୟତର କଉଡୋଳ ଗ୍ରାମର 1 ନମ୍ବର ୱାର୍ଡର ସଭ୍ୟ ତଥା ପଞ୍ଚାୟତର ନାୟବ ସରପଞ୍ଚ ଶାରଦା ପ୍ରସାଦ ନାୟକଙ୍କ ତତ୍ତ୍ୱାବଧାନରେ ବହୁ ବିଜେପି ଏବଂ କଂଗ୍ରେସ କର୍ମୀମାନେ ଆନୁଷ୍ଠାନିକ ଭାବରେ ବିଜେଡି ଦଳରେ ସାମିଲ ହୋଇଥିଲେ। ଏହି ଅବସରରେ ବିଧାୟକ ନୂତନ ଭାବରେ ସାମିଲ ହୋଇଥିବା କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ ଏବଂ ବାସୁଦେବପୁର ପଞ୍ଚାୟତକୁ କିପରି ଆହୁରି ବିକଶିତ କରାଯାଇପାରିବ ସେ ଉପରେ ଆଲୋଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚଙ୍କ ପ୍ରତିନିଧି ଶ୍ରୀକାନ୍ତ ଦାସ, ପଞ୍ଚାୟତ ବିଜେଡି ସଭାପତି କେଶବ ଚନ୍ଦ୍ର ନାୟକ, ଗଣେଶ୍ୱର ମହାନ୍ତି, ନରେନ୍ଦ୍ର ସାହୁ, ନଟବର ନାୟକ, ଉପେନ୍ଦ୍ର ରାଉତ, ସରୋଜ ସାମଲ, ଚିନ୍ମୟୀ ନାୟକ, ଶଶିରେଖା ନାୟକ, କୈଳାସ ମଲ୍ଲିକ, ସନ୍ତୋଷ ପାତ୍ରଙ୍କ ସମେତ ବହୁ ନେତୃମଣ୍ଡଳୀ ଉପସ୍ଥିତ ରହିଥିଲେ। ମାହାଙ୍ଗାରୁ ଅମରେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।
କିଛି ନାହିଁ, କିନ୍ତୁ କଂଗ୍ରେସ ଏଠି ଅଣଦେଖା କରିବାରୁ ମୁଁ ବିଜେଡ଼ିରେ ମିଶିଲି।
କେତେ ବର୍ଷ ଧରି ଆପଣ କଂଗ୍ରେସରେ ଥିଲେ, ଯାହାଫଳରେ ଆଜି ବିଜେଡି?
50 ବର୍ଷରୁ ଉର୍ଦ୍ଧ୍ୱ।
ସେଠି କ'ଣ ଅସୁବିଧା କ'ଣ ବିଶେଷ କରି ରହୁଛି?
ଅସୁବିଧା ବିଶେଷ କିଛି ନାହିଁ, କିନ୍ତୁ ଅଣଦେଖା କରିବାରୁ ମିଶିଲି ବିଜେଡ଼ି।
ଆଚ୍ଛା, ଆପଣ ଜଣେ ମିଶିଛନ୍ତି ନା କେତେ ଜଣ ଆଜି ଆପଣଙ୍କ ବାସୁଦେବପୁର ପଞ୍ଚାୟତ ମିଶିଛନ୍ତି?
ବାସୁଦେବପୁର ପଞ୍ଚାୟତର 20-25 ଜଣ ଆଜି ମିଶିଛନ୍ତି।
ଆଗକୁ ବିଜେଡ଼ିକୁ କେମିତି କ'ଣ ଦେଖିବେ? ଆଗକୁ ନିର୍ବାଚନ ଆସୁଛି, କେତେ ସମର୍ଥନ ଦେବେ ଆପଣମାନେ?
ଫୁଲ୍ ସମର୍ଥନ ଦେବେ।
ସାର୍ଙ୍କର ଭଲ କାମ ଆଉ କିଛି ଭଲ କାମ, ନାରୀମାନଙ୍କୁ ଆଗକୁ ଆଣିଛନ୍ତି ଆଉ ବହୁତ ଆଗକୁ କାମ କରିବେ ଆଉ ବାକି ଅଛନ୍ତି ଯାହା କରିବେ, ସେଥିପାଇଁ ଆମେ ମିଶିଲୁ ଆଉ।
ବିଜେପି ଦଳ କାହିଁ ଛାଡ଼ିଲେ ଆପଣ?
ସହଯୋଗ ସାହାଯ୍ୟ ପାଇଲୁ, ଯେହେତୁ ଆମେ ଗରିବ ଲୋକ, ଆମକୁ କେଉଁଥିରେ ବିଜେପି ରହିଲାଠୁ କିଛି ସାହାଯ୍ୟ ମିଳୁନି, ତେଣୁକରି ଆମେ ବିଜେପିରେ ମିଶିଲୁ।